ଦେଖିଲି ନାଇଁ ନ ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି। ତାପରେ ବାହାରେ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା।
ଶୁଣିଲେ ତ, ଏହି କାନ୍ଦ ପଛରେ ରହିଥିଲା ଭୟଙ୍କର ଚକ୍ରାନ୍ତ। ନିଜର ସ୍ୱାର୍ଥ ସାଧନ ପାଇଁ 7 ମାସର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରି ରଚିଥିଲା ଲୁଟ୍ର ନାଟକ। ଆଉ ଏବେ ଧରାପଡ଼ିବା ପରେ ଜେଲ୍ ଯାଇଛି ହତ୍ୟାକାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱାମୀ ଦେବେନ ବେହେରା। ଆଉ ଏଥିରେ ସହଯୋଗ କରିଥିଲେ ତାଙ୍କର ଏଏସ୍ଆଇ ଭିଣୋଇ ସତ୍ୟନାରାୟଣ ବେହେରା। ପୋଲିସ ଉଭୟଙ୍କୁ ଗିରଫ କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ସ୍ୱାମୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହାସହ ହତ୍ୟା ଘଟଣାକୁ ଲୁଚାଇବା ଓ ପ୍ରମାଣ ନଷ୍ଟ କରିବା ସହଯୋଗରେ ଗିରଫ ହୋଇଥିବା ଭିଣୋଇ ପୋଲିସ ଏଏସ୍ଆଇ ସତ୍ୟନାରାୟଣ ବେହେରାଙ୍କୁ ଚାକିରିରୁ ବହିଷ୍କାର ପାଇଁ ସୁପାରିଶ କରାଯିବ ବୋଲି କହିଛନ୍ତି ରାଉରକେଲା SP.
Excellent leadership of SP, they have reached on this conclusion that कि जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ ଯେଉଁ ସହଯୋଗୀ ଲୋକ ଅଛନ୍ତି, ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ।
ସେ accused ବି जो ଅଛି, along with actual accused already arrested ଅଛି और ସେ ଅଫିସିଆଲ ଆକ୍ସନ ବି SP office to against him उस टाइप का स्टार्ट होबो। ଏବେ ଯାଏ ଓନ୍ଲି ଦୁଇଟା ଆକ୍ୟୁଜ୍ଡ ହିଁ ଅଛି ଯେଉଁମାନେ ଆକ୍ଟିଭ ରୋଲରେ उस टाइप का ଆସିଥିଲେ। ବାକି ଆଉ କାହାର जो ଅଛି ଏତିକି ଇମ୍ପୋର୍ଟାଣ୍ଟ ରୋଲ ଆସୁନାହିଁ।
ସୁନ୍ଦରଗଡ଼ ଜିଲ୍ଲା ଝିର୍ଡାପାଲି ଗାଁରେ ଘଟିଥିଲା ଘଟଣା। 7 ମାସର ଗର୍ଭବତୀ ସ୍ତ୍ରୀକୁ ଲୁଟେରାମାନେ ଲୁଟ୍ ପରେ ଗୁଳି କରିଥିବା 12 ତାରିଖ ଦିନ ଅଭିଯୋଗ କରିଥିଲା ସ୍ୱାମୀ। ଏତଲା ପରେ 24 ଘଣ୍ଟା ଭିତରେ ଘଟଣାକୁ ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ପୁରା ନାଟକରେ ଶାଶୁଘର ଲୋକ ଓ ପ୍ରେମିକାଙ୍କ କୌଣସି ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ହତ୍ୟାରେ ବ୍ୟବହୃତ ପିସ୍ତଲ ସହ ଗୋଟିଏ ସ୍କର୍ପିଓ, ତିନୋଟି ଗୁଳି, ଗୋଟିଏ ଖୋଖା ଜବତ କରାଯାଇଛି। ଅନ୍ୟ ଯୁବତୀ ସହିତ ପ୍ରେମ ସମ୍ପର୍କ ଯୋଗୁଁ ସ୍ୱାମୀ ଏପରି ଷଡ଼ଯନ୍ତ୍ର ରଚିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ସେ ଝିଅକୁ ଆଉ ତା ସହିତ ତାର ଯେଉଁ ଭେଣେଇ ଯିଏ ପୋଲିସର ଅଛି ତାକୁ ଆଣିବାର ଅଛି। ଆଉ ତା ସହିତ ଯେଉଁ ବନ୍ଧୁକ, ସେ ବନ୍ଧୁକଟି ସେ କେଉଁଠୁ ଆଣିଲା, କିଏ ତାକୁ ବନ୍ଧୁକ ଦେଲା, ତେଣୁ ତାକୁ ମଧ୍ୟ ଭିତରକୁ ଆଣିବାର ଅଛି। ଏ ସମସ୍ତଙ୍କୁ ଆଣିକି ସମସ୍ତଙ୍କୁ ପନିସମେଣ୍ଟ ଦିଆଯାଉ, ଯେମିତି ଫର୍ଦର ଆଉ କୌଣସି ହଜବେଣ୍ଡ ଆଉ ଏଇଭଳିଆ ସାହସ କରିବାକୁ ଆଉ ସେମିତି ଭାବିବେ ବି ନାହିଁ।
ଜଣେ ସରକାରୀ ଅଧିକାରୀ ହୋଇ ଚୋରା ପିସ୍ତଲ ନିଜ ପାଖରେ ରଖିଥିବାରୁ ଚୋରା ପିସ୍ତଲ କେଉଁଠୁ ଆଣିଥିଲେ ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।